ପରିଚୟଟା ପ୍ରଦାନ କରନ୍ତୁ।
ଦିଲ୍ଲୀପ କୁମାର ବେହେରା, କିଶୋର ପ୍ରସାଦ ଗ୍ରାମବାସୀ।
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଓମ୍ ବାବା। ଏଇ ବାବାଙ୍କ ପୀଠରେ ଯିଏ ମାନସିକ କରି ବସିଛି, ମାନେ ତାର ସର୍ବକାର୍ଯ୍ୟ ସିଦ୍ଧି ହେଇଛି। ଏଠୁ ଯିଏ ଯାହା ମାନସିକତା କରିକି ଏଠି ବସିବ, ତାର ଭଗବାନ ନିଶ୍ଚିତ ଫଳ ଦେବେ। ଅପୁତ୍ରିକ ପୁତ୍ରଦାନ ପାଇବ ନିଶ୍ଚିତ ଭାବରେ। ବାବା ସହାୟ ହେବେ ଏବଂ ଯାହା ଯିଏ ମାନସିକ କରିଛି ଏଠି ପାଇଛି, ପାଇଛି, ପାଇଛି।
ଆଜକୁ କେତେ ବର୍ଷ ହେବ ଆପଣଙ୍କର ଏଇ କାର୍ଯ୍ୟକ୍ରମ?
ଏ ଦୀର୍ଘ 18 ବର୍ଷ ହେଇଗଲାଣି।
କାର୍ଯ୍ୟକ୍ରମ କେତେ ଦିନ ଚାଲୁ ରହୁଛି ଆପଣଙ୍କର?
5 ଦିନ ପର୍ଯ୍ୟନ୍ତ, ପଞ୍ଚୁକୁ 5 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହୁଛି। ତେଣୁ ଏଠି ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି ଏବଂ ଆସିକି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ପ୍ରତ୍ୟେକ ଦିନ କେତେ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥାନ୍ତି?
2000, 2500, 3000 ଏମିତି ଶ୍ରଦ୍ଧାଳୁ ମାନେ ଆସୁଛନ୍ତି।
ସୁରକ୍ଷାର ସହିତ ସମସ୍ତେ?
ସୁରକ୍ଷାର ସହିତ ସବୁ ଚାଲିଛି।
ଆଗକୁ ଆପଣଙ୍କର କ'ଣ ଆଉ ରହିଛି?
ଏମିତି ଚାଲିଥାଉ। ବାବାଙ୍କ ମାନସିକ କରି ସମସ୍ତ ଭକ୍ତମାନେ ଆସୁଥାନ୍ତୁ ଏବଂ ଯାହା ଯାହାର ମାନସିକ ପୂର୍ଣ୍ଣ ହଉ ଏବଂ ସମସ୍ତେ ଏଠି ଶାନ୍ତିରେ ରହି ସବୁ ଭଗବାନଙ୍କ ଯାଆନ୍ତୁ।
ଆପଣଙ୍କ ନାଁଟା?
ମୋ ନାଁ ହେଲା ରଞ୍ଜନ ମହାପାତ୍ର।
ଆପଣ ଦୀର୍ଘ କେତେ ବର୍ଷ ହେବ ଏଇ ପୂଜା ଅର୍ଚ୍ଚନା କାମ କରି ଆସୁଛନ୍ତି?
ଆଜକୁ ଦୀର୍ଘ 35 ବର୍ଷ ହେଲା ସେବା କରି ଆସିଲି।
ଆମର ଏଇ ଯେଉଁ ଦୀପଯଜ୍ଞ ଅନୁଷ୍ଠିତ ହେଉଛି, ଆପଣ ଜାଣିବାରେ କେତେ ବର୍ଷ ହେବ ଅନୁଷ୍ଠିତ ହେଉଛି?
ମୁଁ ସେବା କରିବାର ଅନୁଷ୍ଠିତ ହେଉଛି, ଦୀପଯଜ୍ଞ ପ୍ରଚଳିତ ହେବାର ଦୀର୍ଘ 20 ବର୍ଷ।
ଠାକୁରଙ୍କ ମାହାତ୍ମ୍ୟ ବିଷୟରେ ଆପଣ କ'ଣ କହିବେ?
ଠାକୁରଙ୍କ ମହାତ୍ମ୍ୟ ବିଷୟରେ ଜେଜେମାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ ତାଙ୍କର କାର୍ଯ୍ୟ ସଫଳ ହେଉଥିବାରୁ ସେ ପ୍ରଭୁଙ୍କ ପାଖରେ ଆସି ଶରଣାପନ୍ନ ହେଇ ଦୀପ ପ୍ରଜ୍ୱଳିତ କରୁଛନ୍ତି।
ଠାକୁର ଆଜିକାଲି ଯୁଗରେ ଯୁବପିଢ଼ି ପୁରାତନ ସଭ୍ୟତାକୁ ଭୁଲି ଯାଉଛନ୍ତି ଏବଂ ଆଧୁନିକ ସଭ୍ୟତାରେ ମାତି ମଜବୁତ ହେଉଯାଉଛନ୍ତି ଏବଂ ଠାକୁର କାର୍ଯ୍ୟଠାରୁ ନିର୍ବୃତ୍ତ ରହୁଛନ୍ତି। ଏହା ମାଧ୍ୟମରେ ଆପଣ ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ପାଖରେ ଲୋକମାନଙ୍କୁ ତ ଆଜିକାଲି ଆଗରୁ ଦିଅଁ ବୋଲିକି ମାନୁଥିଲେ, ଏବେ ମାନୁନାହାନ୍ତି ନା। ତେଣୁକରି ସେଥିପାଇଁ ଆମର ଏହି ଅନୁଷ୍ଠାନକୁ ଗୋଟେ ଠାକୁର ପ୍ରଭୁଙ୍କ ଆରାଧନା କରିବାକୁ ଏ ଅନୁଷ୍ଠାନ ଏଥିରେ କିଛିଟା ଆମର ଭକ୍ତମାନେ ଦେବ ନୀତି କରିବା ପାଇଁ ଉପଯୋଗ୍ୟ କରୁଛନ୍ତି, କେତେଟା ଅସୁବିଧା
ଠିକ୍ ଅଛି।
ଏଇ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏଠି ଯିଏ ଯାହା ମାନସିକ କରେ, ସେ ସବୁ ପାଆନ୍ତି।
ଆପଣ ନିଜେ ଅନୁଭୂତି କରିଛନ୍ତି, ଠାକୁରଙ୍କ ପାଖରେ ମାନସିକ କରିଛନ୍ତି ଏବଂ ଆପଣଙ୍କ ମାନସିକ ପୂର୍ଣ୍ଣ ହୋଇଛି?
ହଁ।
ଆପଣ କେତେ ବର୍ଷ ହେବ ଏଇ ଠାକୁରଙ୍କ ପୀଠକୁ ଆସୁଛନ୍ତି ଦୀପ ଜାଳିବା ପାଇଁ?
18 ବର୍ଷ ହେଲା।
ଆପଣ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତି?
ହଁ।
କେତେ ଦୂର ବିଶ୍ୱାସ ରଖନ୍ତି?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।